ମୁଁ All Odisha Asha Sathi Association president Gayatri Giri, Balasore Rupsa sector.
କ'ଣ କୁହନ୍ତୁ, ଦାବି ସମ୍ପର୍କରେ କିଛି ଆଲୋଚନା?
ଆମର ଦାବିପତ୍ର ଆମେ ପ୍ରତ୍ୟେକ ଥର ଆସୁଛୁ। ଗତ ଥର ଆସିକି ଆମେ 3 ଦିନ ବସିକିରି ଯାଇଥିଲୁ। ଆମକୁ ଆଲୋଚନା କହୁଛନ୍ତି, ଆଲୋଚନାକୁ ଯିବା, ଆଲୋଚନାକୁ ଯିବାକୁ ସେ ଆଲୋଚନା ଆମ ପାଇଁ ଫଳପ୍ରଦ ହେଉନାହିଁ। ତ ସେମାନେ କହୁଛନ୍ତି ଆମ କଥା ଜାଣୁନାହାନ୍ତି, ଆମ କଥା ବୁଝିପାରୁନାହାନ୍ତି, ଏମିତି କହୁଛନ୍ତି। ତ ଯାହା କରିବେ ସରକାର କରିବେ, ସରକାର କରିବେ, ଏହା କହି କହି 2018 ମସିହା ଠାରୁ ଆଜି 26 ମସିହା ହେଇଗଲାଣି, ସବୁଦିନ ସେଇ ସରକାର କରୁଛନ୍ତି। ତ ଆମର ଯେଉଁ ଆମେ ଥିଲୁ 2270 ଜଣ, 2270 ଜଣ ଆଜି ଆମର ସମସ୍ତେ ଆସିଛନ୍ତି, ସ୍ୱାସ୍ଥ୍ୟ ମିଶନର ସମସ୍ତେ ଆସିଛନ୍ତି। ଆମେ କାହାରି ନାଁ ଧରି କହୁନୁ। ତ ଯାହା ଆଜି ଆମେ ଯେଉଁ 2270 ଥିଲୁ, ତ ଆଜି ବି ଆମର ସବୁ ସାର୍ ମାନେ ଅଛନ୍ତି ସମସ୍ତେ, ତାଙ୍କରି ସେଇମାନେ ହିଁ ଆମ ପାଇଁ ହେଇଛନ୍ତି, କ'ଣ ବିପଦ ବି ଆଣିଛନ୍ତି। ତ ଆଜି ଆମକୁ ଏତିକି କମ୍ ସଂଖ୍ୟାରେ ବି ଉପନୀତ କରେଇଛନ୍ତି। ତ ଯାହା ବି ହଉ, ଆମେ ତାଙ୍କ ବିରୁଦ୍ଧରେ ବି କହୁନୁ, ଯେହେତୁ ଆମେ ଅଛୁ, ଆମ ପିଲାମାନେ ଯେଉଁମାନେ ଯାଇଛନ୍ତି ସେମାନେ କ'ଣ ପାଇଁ ଯାଇଛନ୍ତି, ଆମେ ସେଟା ଆମେ ତ ଅଛୁ ନା। ତ 2018 ମସିହା ପାଖରୁ ଯେଉଁ ଅଛୁ, 2018 ମସିହା ପାଖରୁ ଆମକୁ ଯେତେବେଳେ NHM ଆମେ ଆଶା ସାଥୀ ଭାବରେ ଯେତେବେଳେ ରହିଲୁ, 13 ପାଖରୁ ଆମକୁ 3000 ଟଙ୍କା ଦେଉଥିଲେ। 3000 ପରେ ଆମର ଯେତେବେଳେ ଚିଠି ଆସିଲା, ସେତେବେଳେ 5200 ଥିଲା, କିନ୍ତୁ ଆମକୁ 3000 ଦେଉଥିଲେ, ଆମ ନଲେଜରେ ନଥିଲା। ଯେତେବେଳେ ଆମର ମାନ୍ୟବର ମୁଖ୍ୟ ଆମର ପ୍ରଧାନମନ୍ତ୍ରୀ ଯେତେବେଳେ ଆଶା ଫେସିଲିଟର ମାନଙ୍କର 3000କୁ 6, ଆମର 5000କୁ 6000 ବୃଦ୍ଧି କଲେ, ତା ପାଇଁ ବି ଆମେ ଚିଠିପତ୍ର ବାରମ୍ବାର ଦେଇ ଆସିଛୁ, ସ୍ୱାସ୍ଥ୍ୟମନ୍ତ୍ରୀ ପାଖରୁ ଆରମ୍ଭ କରିକି ଆମେ ପ୍ରତ୍ୟେକ ଗ୍ରିଭାନ୍ସର ମୁଖ୍ୟମନ୍ତ୍ରୀ ପାଖରୁ, ଏମିତିକି ଆମର ବ୍ଲକ ଲେଭେଲ ପାଖରୁ ଷ୍ଟେଟ୍ ଲେଭେଲ ପର୍ଯ୍ୟନ୍ତ। ସେମାନେ କ'ଣ କଲେ? ସେମାନେ କହୁଛନ୍ତି ଯାହା କରିବେ ଡବଲ ସରକାର କରିବେ। NHMରେ କହିଛନ୍ତି। ଆମେ ଯାଇଥିଲୁ ଏଥର, ଆମର ଯେଉଁ ସ୍ୱାସ୍ଥ୍ୟ ସଚିବ ଅଛନ୍ତି ସେ ମ୍ୟାଡ଼ାମ୍ ବି କହିଲେ ଯାହା କରିବେ ସରକାର କରିବେ।
ସ୍ୱାସ୍ଥ୍ୟ ସଚିବ କହିଲେ ସରକାର କରିବେ?
ଆଜ୍ଞା।
ତାକୁ ପଚାରିଥିଲେ ଯେ ଆମ ଦାବି ଆପଣ ସରକାରଙ୍କୁ ଅବଗତ କରିଛନ୍ତି?
ହଁ, ସେ କହିଲେ ଆମେ ଜଣେଇଦେବୁ, ଯାହା କରିବେ ସରକାର କରିବେ। ଆମକୁ ଭଣ୍ଡଉଛନ୍ତି। ଯେତେ ଥର ଯାଉଛୁ ସେୟା କହୁଛନ୍ତି। NHMକୁ ଆମେ ଯାଇଥିଲୁ, NHM କହିଲେ ଯାହା କରିବେ ସରକାର କରିବେ। ସେଠି ବି ଡାଇରେକ୍ଟର ଆମେ ଦେଇଥିଲୁ ଗ୍ରିଭାନ୍ସ, ସେ ଆମକୁ ଦେଲେ, ଜଣେଇଲେ ନିଷ୍ପତ୍ତି ସରିଛି, କିନ୍ତୁ କ'ଣ ନିଷ୍ପତ୍ତି ସରିଛି ସେ ଆମକୁ ଉତ୍ତର ଦେଉନାହାନ୍ତି।
ଯେତେବେଳେ ଯାଉଛନ୍ତି ଆଲୋଚନାକୁ, ସେମାନେ ଭଲ ବ୍ୟବହାର କରୁଛନ୍ତି?
ହଁ, ଭଲ ବ୍ୟବହାର କରୁଛନ୍ତି, ଭଲ ବ୍ୟବହାର କରୁଛନ୍ତି, କହୁଛନ୍ତି ଯାହା କରିବେ ସରକାର କରିବେ।
ଆପଣ ପଚାରିଲେନି ସରକାର କହିଲେ କି ଆପଣମାନେ ତ ସରକାରର ଅଂଶ ନା, ଆପଣମାନେ ଆଲୋଚନା ସରକାରଙ୍କ ଆମ ଦାବି
ଆମେ ଜଣଉ, ଆମେ କରିବୁ, ଆପଣ ଦେଇଯାଆନ୍ତୁ, ଆମେ କରିବୁ। ତାପରେ କ'ଣ ହେଲା ନହେଲା ତାର ଆଉ ଉତ୍ତର ଆମେ କିଛି ପାଉନୁ। ଆମେ ବାରମ୍ବାର ଏମିତି ଆସୁଛୁ, ବାରମ୍ବାର ଆସୁଛୁ, ଯାଉଛୁ କହୁଛୁ, ଯାଉଛୁ କହୁଛୁ, ଆଲୋଚନା ହେବ, ଆଲୋଚନା ହେବ, କିନ୍ତୁ ଏମିତି ହେଉଛନ୍ତି ଯିଏ ଯାଉଛନ୍ତି ସରକାର କରିବେ। ସରକାର କିଏ ଆମେ ବି ଦେଖିପାରୁନୁ କି ଜାଣିପାରୁନୁ। ସବୁଥର ତ ସରକାର କିଏ, ସରକାର କରିବେ, ସରକାର କରିବେ ଚଲେଇଛନ୍ତି ଆଉ।
ଆପଣମାନେ ତ ସରକାରଙ୍କୁ ଆଣିଛନ୍ତି ନା?
ଆଜ୍ଞା।
ତାହେଲେ ସରକାର କିଏ?
ନା, ଆମେ ସରକାର ପାଖକୁ ଯାଉଛୁ, ଉପମୁଖ୍ୟମନ୍ତ୍ରୀ ପାଖରୁ ଆରମ୍ଭ କରି, ଆଜ୍ଞା, ଉପମୁଖ୍ୟମନ୍ତ୍ରୀ ପାଖରୁ ଆରମ୍ଭ କରି ସ୍ୱାସ୍ଥ୍ୟମନ୍ତ୍ରୀ ପାଖରୁ, ମୁଖ୍ୟମନ୍ତ୍ରୀ ପାଖରୁ ସମସ୍ତଙ୍କୁ ଆମେ ସବୁବେଳେ ଅଭିଯୋଗ ଜଣେଇ ଆସୁଛୁ। ଗତ ସରକାର ବି ଜଣେଇ ଆସିଥିଲୁ, ତ ଏ ସରକାର ବି ଆସିଲା। ଆମର ୟୁନିୟନ ଆମେ କରିବା ପାଖରୁ ୟୁନିୟନ ମାଧ୍ୟମରେ ପ୍ରତ୍ୟେକ 15 ଦିନକୁ ଆମେ ଗ୍ରିଭାନ୍ସ ହେଲେ, ଗ୍ରିଭାନ୍ସ ହେଲା ପରେ ବିଧାନସଭା ଯେତେବେଳେ ବସୁଛନ୍ତି, ଏଠି ଆମେ ଆନ୍ଦୋଳନରତ ହୋଇ ଆମେ ସମସ୍ତଙ୍କୁ ଜଣାଉଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଆମର କିଛି ଗୋଟେ ଆମର ମନ ମୁତାବକ ଆମେ ମାନେ କିଛି ବି ଗୋଟେ ଉତ୍ତର ଆମେ ପାଉନୁ, ନା ଲିଖିତ ନା ମୌଖିକ, ଆମେ କିଛି ପାଉନୁ।